ମୁଁ କିଛି ସଂକ୍ଷିପ୍ତରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଏବଂ ସବୁଠୁ ଗୋଟେ ହାସ୍ୟାସ୍ପଦ କଥା, ଶେଷକୁ ଏ ସରକାର ଛୋଟ ଛୋଟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ମଧ୍ୟ ମରଣ ମୁହଁକୁ ଠେଲିଦେଲେ। ଇତିହାସରେ ବୋଧେ ପ୍ରଥମ ଥର ଏତେ ସଂଖ୍ୟାରେ ଭୁଲ ସୃଷ୍ଟି ହେଲା ପାଠ୍ୟପୁସ୍ତକରେ। ପୁଣି ଅପାରଗ ସରକାରକୁ ଲଜ୍ଜା ନାହିଁ, ସେ ପୁଣି କହୁଛି ଯେ ଆମେ ପାଠ୍ୟପୁସ୍ତକକୁ ଆଉ ଥରେ ଚେଞ୍ଜ କରିବୁ ନାହିଁ, ବରଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼େଇଲା ବେଳେ ତାକୁ ସଂଶୋଧନ କରି ଛୋଟ ପିଲାଙ୍କୁ ପାଠ ପଢ଼େଇବେ। ୟାଠୁ ହାସ୍ୟାସ୍ପଦ କଥା କିଛି ବି ନଥାଇପାରେ। ଏଇଟା ଇତିହାସରେ ବୋଧେ, ମୁଁ କହି ରଖିବାକୁ ଚାହିଁବି, ପ୍ରଥମ ଥର ହେଇଛି। ଏବଂ ସରକାର ଜାଣି ରଖିବା ଉଚିତ, ସିଏ ଯେଉଁ ବାରମ୍ବାର କହୁଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଂଶୋଧନ କରି ପାଠ ପଢ଼େଇବେ, ସେତିକି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ବିଦ୍ୟାଳୟରେ, ସ୍କୁଲରେ ଅଛନ୍ତି ତ? ସେ ଭ୍ୟାକାନ୍ସି ସରକାର ପୂରଣ କରିଛି ତ? 2 ବର୍ଷ ସରକାରକୁ ଆସିଲା ପରେ ମିଛରେ 2 ବର୍ଷର ସଫଳତାର ବାର୍ତ୍ତା ବାଣ୍ଟୁଥିବା ସରକାର ଗୋଟେ ନିଯୁକ୍ତି ଦେଇଛି? ଗୋଟେ ସ୍କୁଲ ଏବଂ ଅଧ୍ୟାପକକୁ ନିଯୁକ୍ତି ଦେଇଛି ନା? ଜମା ବି ଦେଇନାହିଁ। ୟାର ପ୍ରୁଭ ହେଲା 23/10/2025ରେ ସରକାର ନିଜେ ନୋଟିସ୍ ବାହାର କରିଛନ୍ତି। ମୁଁ ଆପଣଙ୍କୁ ନୋଟିସ୍ ଦେଖାଇବାକୁ ଚାହୁଁଛି ଯେ ରିଟାୟାର୍ଡ ଅଧ୍ୟାପକମାନଙ୍କୁ, ଯେଉଁମାନେ ଅଧ୍ୟାପକ ତାଙ୍କର ବୟସ ସୀମା ସରିଲା ପରେ ରିଟାୟାର୍ଡ କରିସାରିଲେଣି, ସେମାନଙ୍କୁ ସିଏ ଅପିଲ କରିଛନ୍ତି ଯେ ସେମାନେ ରିଟାୟାର୍ଡ ପରେ ପୁଣି ରିଜଏନ୍ କରିକି ପିଲାଙ୍କୁ ପାଠ ପଢ଼େଇ ପାରିବେ। ଯଦି ଅଧ୍ୟାପକମାନେ ରିଟାୟାର୍ଡ ପରେ ପାଠ ପଢ଼େଇବେ, ତାହେଲେ ଆମର ଯୋଉ ଶିକ୍ଷିତ ଯୁବକ ଯୁବତୀମାନେ ପାଠ ପଢ଼ି ଚାକିରିକୁ ଅପେକ୍ଷା କରିଛନ୍ତି, ସେମାନେ କ'ଣ କରିବେ? ତା ଅର୍ଥ ଆପଣ ଶିକ୍ଷିତ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ଏବଂ ଏ କଥାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଯଦି ତାଙ୍କୁ ଚାକିରି ନଦେବେ, ସେମାନେ ଚଳିବେ କେମିତି? ଯୁବକ ଯୁବତୀ ଏଇ କଥାଟା କ୍ଲିଅର ଜାଣନ୍ତୁ ଯେ ସେମାନେ ରିଟାୟାର୍ଡ ଅଧ୍ୟାପକକୁ ପୁଣି ନିଯୁକ୍ତି ଦେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଇଁ କେବେ ବି ସରକାର ଚିନ୍ତା କରୁନି। ଏହାର ପଛରେ ଆଉ ଗୋଟାଏ କାରଣ, ତାଙ୍କ ପାଖରେ ଦରମା ଦେବାର ସକ୍ଷମତା ତାଙ୍କ ପାଖରେ ନାହିଁ। ଏଟାକୁ ସରକାର ଲୁଚେଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଆମେ ଅପିଲ କରୁଛୁ, ଏବେ ବି ସମୟ ଅଛି, ସରକାର ଆପଣ ନିଶ୍ଚିତ ଭାବେ ଏଇ ଯୋଉ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଏ ଯୋଉ ରିଟାୟାର୍ଡ ଅଧ୍ୟାପକମାନେ, ଯୋଉମାନେ ନିଜ ଜୀବନ କାଳ ଚାକିରି କରିସାରିଛନ୍ତି, ତାଙ୍କୁ ଆଉ ଥରେ ରି ଏନଗେଜମେଣ୍ଟ ନ କରିକି ଆପଣ ନୂତନ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ।